ରାଜଧାନୀରେ ସିରିଜ ଲୁଟେରା ଗିରଫ। ସିରିଜ ଲୁଟେରା ଏମଡି ତୋସିଫକୁ ବାନ୍ଧିଲା ଖଣ୍ଡଗିରି ଥାନା ପୋଲିସ। ଅଭିଯୁକ୍ତ ନାଁରେ 15 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା, ଲକ୍ଷାଧିକ ଟଙ୍କା ଲୁଟ୍ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। 5 ଦିନ ଧରି ଖଣ୍ଡଗିରି ଥାନା ଅଞ୍ଚଳରେ ସିରିଜ ଲୁଟ୍ କରି ଆତଙ୍କ ଖେଳାଇଥିଲା ଏମଡି ତୋସିଫ। ଗତ 2 ତାରିଖରେ ଶୁକବିହାରରୁ 3 ଜଣଙ୍କ ଘରୁ ଏକକାଳୀନ ଲୁଟ୍ କରି ଫେରାର ମାରିଥିଲା। ଥାନାରେ ଅଭିଯୋଗ ପରେ କମିଶନରେଟ୍ ପୋଲିସ ତନାଘନା ତଦନ୍ତ କରି ଅଭିଯୁକ୍ତ ଏମଡି ତୋସିଫକୁ ଗିରଫ କରିଛି। ସହଯୋଗୀ ସୌଭାଗ୍ୟ ପରିଡ଼ା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୌଭାଗ୍ୟ, ଏମଡି ତୋସିଫ କେମିତି ଲୁଟ୍ କରୁଥିଲା ଖଣ୍ଡଗିରି ଅଞ୍ଚଳରେ ସିରିଜ ଭାବରେ ଏବଂ ପୋଲିସ ତାକୁ କେମିତି ଧରିବାରେ ସଫଳ ହୋଇଛି, ସୂଚନା ଦିଅନ୍ତୁ ପୁରାପୁରି।
ରଶ୍ମି, ଦେଖନ୍ତୁ, ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଭଦ୍ର ଲୋକ ଭଳି ସୁଟ୍ ପିନ୍ଧି ବୁଟ୍ ପିନ୍ଧିକି ଯେତେବେଳେ ରାସ୍ତାରେ ଯାଉଛି, ଅତି ଭଦ୍ର ଭଳି ବ୍ୟବହାର କରୁଛି ଏବଂ ଯେଉଁ ଜାଗାରେ ସିସିଟିଭି କ୍ୟାମେରା ଦେଖୁଛି, ସେଇ ଜାଗାରେ ନିଜ ମୁହଁକୁ ଲୁଚିବା ପାଇଁ ଚେଷ୍ଟା କରୁଛି। ନିଜ ଡାହାଣ ହାତରେ ମୁହଁ ଉପରେ ହାତ ରଖୁଛି ଏବଂ ଗଳି ଦେଖିକି ସେ ଲୁଚି ଯାଉଛି। ତ ଏଇ ଯେଉଁ ପୋଲିସ ସହିତ ଲୁଚକାଳି ଖେଳ ଚାଲିଥିଲା, ଗତକାଲି ବିଳମ୍ବିତ ରାତିରେ ଲୁଟେରାକୁ ଲୋକମାନେ ନିର୍ଧୁମ ଛେଚିବା ପରେ ପିସିଆରକୁ ଡାକି ଖଣ୍ଡଗିରି ଥାନା ପୋଲିସ ଜିମା ଦେଇଥିଲେ। ଗତ 2 ତାରିଖରେ ଶୁକ ବିହାର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଥିଲା। ପାଖାପାଖି 3 ଜଣଙ୍କ ଘରୁ ସିରିଜ ଲୁଟ୍ କରିଥିଲା। ମୋଟ ଯଦି କୁହାଯିବ, ଗତକାଲି ମଧ୍ୟ ଜଣଙ୍କ ଘରେ ପଶିଥିଲା, 2 ଦିନ ତଳେ ଆଉ ଜଣଙ୍କ ଘରୁ ମଧ୍ୟ ଚୋରି କରିଥିଲା। ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ଚୋରି କରିଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଗତ 2 ତାରିଖ ଦିନ ଯେଉଁ ରିପୋର୍ଟ ହେଇଥିଲା, ଜଣେ ମହିଳା ଥାନା ରିପୋର୍ଟ କରିଥିଲେ ଯେ ପାଖାପାଖି ଲକ୍ଷାଧିକ ନଗଦ ଟଙ୍କା ସହିତ 15 ଲକ୍ଷ ଟଙ୍କାର ସୁନା ଗହଣା ତାଙ୍କ ଘର ଭିତରୁ ଲୁଟ୍ ହେଇଥିଲା। ତେବେ ଏଇ ଯେଉଁ ଏମଡି ରହି ତୋସିଫ ରହିଛି, ୟା ନାଁରେ ପୂର୍ବରୁ ମଧ୍ୟ ମାଳ ମାଳ ମାମଲା ରହିଛି। ଖଣ୍ଡଗିରି ଥାନା ଅଞ୍ଚଳରେ ପାଖାପାଖି 7ରୁ ଅଧିକ ଅଭିଯୋଗ ରହିଛି। ଘର ଭିତରେ ପଶି ଲୁଟପାଟ କରିବା, ସିନ୍ଧି ଚୋରି ଭଳି ଘର ଭିତରେ ଲୁଟପାଟ କରିବା ସହିତ ଫେରାର ହେବା, ଏଭଳି ଅନେକ ଅଭିଯୋଗ ରହିଛି। ପୂର୍ବରୁ ସେ ଜେଲ୍ ଯାଇ ମଧ୍ୟ ଫେରିଛି। ଏ ଜେଲ୍ ଫେରନ୍ତା ଅଭିଯୁକ୍ତର ବିଶେଷ କରିକି ଗତ 5 ଦିନ ହେବ ଆତଙ୍କ ଖେଳାଉଥିଲା, ଯାହାକୁ ଗିରଫ ହେବା ପରେ ଆଉ କିଛି ତଥ୍ୟଭିତ୍ତିକ ପ୍ରମାଣ ସାମ୍ନାକୁ ଆସିବ, ଯେମିତିକି ଚୋରି କରିଥିବା ସୁନା ଏବଂ ଟଙ୍କାକୁ ସେ କେଉଁଠି ରଖିଛି। ଯେହେତୁ ପୁଲିସ ଆପଣ ଦେଖିଛନ୍ତି, ବିଭିନ୍ନ ସମୟରେ ଲୁଟେରା ଯେଉଁମାନେ ଲୁଟ୍ କରନ୍ତି ସେମାନଙ୍କୁ ତ ଗିରଫ କରାଯାଏ, ତା ସହିତ ଲୁଟ୍ ହୋଇଥିବା ସୁନାକୁ ବା ବିନା କାଗଜପତ୍ରରେ ଯେଉଁମାନେ ରିସିଭର ଥାଆନ୍ତି ସେମାନଙ୍କ ବେଳା ମଧ୍ୟ ଖରାପ ହୁଏ। ଏକାଧିକ ସମୟରେ ଜଣାପଡ଼ିଛି ଯେ ଯେଉଁ ଦୋକାନୀମାନେ ରହିଛନ୍ତି, ଛୋଟ ଛୋଟ ସୁନା ଦୋକାନୀ, ଏଇସବୁ ସୁନାକୁ ନେଇକି ୟାକୁ ମେଲ୍ଟିଂ କରିବା ସହିତ ମୋଟା ଅଙ୍କର ଟଙ୍କା ମଧ୍ୟ ଦେଇଥାନ୍ତି ଲୁଟେରାଙ୍କୁ। ତ ଏଠି ଲୁଟେରା ଏବଂ ସୁନା ଦୋକାନର ନେକ୍ସସ୍ ମଧ୍ୟ ସାମ୍ନାକୁ ଆସେ। ଏଠି ରିସିଭର କିଏ ଥିଲା, କେଉଁ ଦୋକାନରେ ନେଇକି ସୁନା ଦେଇଛି, ସେ ଟଙ୍କା ଗୁଡ଼ିକ କେଉଁଠି ଲଗେଇଛି, ଏସବୁର ଖୋଲତାଡ଼ ପାଇଁ ବିଶେଷ କରି ତୋସିଫକୁ ପଚରା ଉଚରା କରାଯାଉଛି ଥାନାରେ ଏବଂ ଅଭିଯୁକ୍ତକୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ କି ଯୋଜନା କରାଯାଉଛି। ତୋସିଫ କେବଳ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଆତଙ୍କ ଖେଳାଇଛି ନା ୟା ସହିତ ଅନ୍ୟ କେଉଁ ଥାନା ଅଞ୍ଚଳରେ ଅଭିଯୋଗ ହେଇଛି ଏବଂ ଫୁଟେଜରେ ୟାରି ଚିତ୍ର ଦେଖାଯାଉଛି, କାହିଁକି ନା ଇଏ ଚାଲି ଚାଲି ବିଭିନ୍ନ ଗଳିରୁ ଗଳିକି ବୁଲେ ଏବଂ ଯାହା ଘର ଦେଖେ, ଯେଉଁ ଘରଟି ଆଇସୋଲେଟେଡ୍ ଥିବ କିମ୍ବା କୌଣସି ତାଙ୍କ ଘରରେ କୌଣସି ଲାଇଟ୍ ଜଳୁନଥିବ ବା ଏକୁଟିଆ କେଉଁମାନେ ରହୁଥିବେ, ତାଙ୍କ ଘର ଭିତରୁ ବିଶେଷ କରିକି ଲୁଟ୍ କରେ। ତ ତୋସିଫର ଖେଳ ଖତମ ହେଇଛି। ଆର ଆଉ କିଛି ଗ୍ୟାଙ୍ଗ ଆର ଏବେ ବି ଆକ୍ଟିଭ ଅଛନ୍ତି କି, ସେ ନେଇକି ବିଶେଷ କରିକି ପୋଲିସ ଖୋଲତାଡ଼ ଆରମ୍ଭ କରୁଛି। ରଶ୍ମି।
ସୌଭାଗ୍ୟ, ଆପଣ ଯେମିତି କହୁଥିଲେ, 420 ଲୁଟେରା ଏମଡି ତୋସିଫ ଗିରଫ ହେବା ପରେ ସେ ଲୁଟ୍ କରିଥିବା ସୁନା ଗହଣା କାହାକୁ ଦେଉଥିଲା, କେଉଁଠି ରଖିଛି କିମ୍ବା ତାର କ'ଣ କରିଛି, ସେ ନେଇ ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ସୌଭାଗ୍ୟ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.